ଯେଉଁ କହନ୍ତି ବୁରା ନା ମାନୋ ହୋଲି ହେ, କେହି କାହାର ରାଗରୁଷା ସମସ୍ତେ ଭୁଲି କୋଳାକୋଳି ହୋଇ ରଙ୍ଗ ବୋଳାବୋଳି ହୋଇଥାନ୍ତି। ପ୍ରଥମେ ତ ନମସ୍କାର, ମୁଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା, 38 ୱାର୍ଡ଼ର କର୍ପୋରେଟର, ନୟାପଲ୍ଲୀ ଅଞ୍ଚଳର କର୍ପୋରେଟର। ତ ପ୍ରଥମେ ହୋଲି ଉତ୍ସବର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଉ ସମସ୍ତେ ଜାଣିଛନ୍ତି ଆମର ଓଡ଼ିଆରେ ଅଛି 12 ମାସରେ 13 ପର୍ବ, ତ ହୋଲି ପର୍ବଟା ନିଆରା ଅନ୍ୟତମ, କାରଣ ଏଇଥିରେ ସମସ୍ତେ ଯେଉଁ କହନ୍ତି ବୁରା ନା ମାନୋ ହୋଲି ହେ, କେହି କାହାର ରାଗରୁଷା ସମସ୍ତେ ଭୁଲି କୋଳାକୋଳି ହୋଇ ରଙ୍ଗ ବୋଳାବୋଳି ହୋଇଥାନ୍ତି। ତ ବହୁତ ହି ଖୁସି ଲାଗେ, ଖୁସିର ପର୍ବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏଇ ପର୍ବଟି ସମସ୍ତଙ୍କ ମନରେ ରଙ୍ଗ ଭରିଦେଉ, ସମସ୍ତଙ୍କ ଖୁସିର ଲହରୀ ଖେଳିଯାଉ, ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ। ବାସ୍ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି, ଆଉ ହୋଲିର ପର୍ବଟା ସବୁବେଳେ ଏମିତି ଖୁସିର ପର୍ବ ହେଇ ରହୁ। କିଛି ଲୋକଙ୍କ ପାଇଁ ଯେମିତି କିଛିଟା ମୁହୂର୍ତ୍ତ ଖୁସି ପାଇଁ ପିଲାମାନେ ଆଜିକାଲିର ଜେନେରେସନର ପିଲାମାନେ ଯେଉଁ ଡ୍ରିଙ୍କସ୍ କରିକି ହଉ କି ଯାହା ବି କରିକି, ମଦ୍ୟପାନ କରିକି ହଉ କି ଯେକୌଣସି ପ୍ରକାର ନିଶାଦ୍ରବ୍ୟ ଖାଇକି ଏଇ ପର୍ବଟିକୁ ସେଲିବ୍ରେସନ୍ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି କେତେ କ୍ଷତି ହେଉଛି ଲୋକଙ୍କର, ତାଙ୍କ ନିଜର ହଉ କି ଅନ୍ୟର ହଉ, ଦୁର୍ଘଟଣାର ଶିକାର ହେଉଛନ୍ତି। ତ ରିକ୍ୱେଷ୍ଟ କରିବି ସେଇ ଜିନିଷରୁ ଦୂରେଇକି ରୁହନ୍ତୁ, ବାସ୍ ଖୁସିର ସହିତ ହୋଲି ସେଲିବ୍ରେସନ୍ କରନ୍ତୁ। ଏଇ ଆମର 38ର ୱାର୍ଡ଼ ଅଫିସରେ ପ୍ରାୟ ସବୁ ବର୍ଷ ଆମର ଏଇଠି ପାଳନ ହୁଏ। ତ ମୁଁ ସମସ୍ତଙ୍କୁ ସବୁବେଳେ ହିଁ କୁହେ, ଖାଲି ହୋଲି ବୋଲି ନୁହେଁ, ସବୁ ଟାଇମ୍ରେ ହିଁ କୁହେ, ଯେତେକ ଆମର ସବୁ ପିଲାମାନେ ଅଛନ୍ତି, ୟଙ୍ଗ ଜେନେରେସନ୍ର ପିଲାମାନେ ଆସୁଛନ୍ତି, ଆମ ସହିତ ମିଶୁଛନ୍ତି ବା ସୋସାଇଟି ପାଇଁ ଯାହା ବି କାମ କରୁଛନ୍ତି, ଜଷ୍ଟ ଏଇ ଜିନିଷଠୁ ଦୂରେଇକି ରହିବା ପାଇଁ ସବୁବେଳେ ମାନେ ଚେଷ୍ଟା ରହିଛି। ଆଉ ଆଜିକାଲିକା ପିଲା ତ ଶୁଣିବା ଉପରେ ନାହାନ୍ତି, କିଛିର ମୁହୂର୍ତ୍ତ ଖୁସି ପାଇଁ ଏସବୁ ଜିନିଷ କରୁଛନ୍ତି, କିନ୍ତୁ ଫିର୍ ବି ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ ଯେ ନିଶାଠାରୁ ଦୂରେଇକି ରୁହନ୍ତୁ।
ହୋଲିର ପର୍ବ ରଙ୍ଗର ପର୍ବ, ଆଉ ରଙ୍ଗ ମନକୁ ଉଲ୍ଲାସିତ କରେ। ଆଉ ପ୍ରଭୁ ମଙ୍ଗଳ କରନ୍ତୁ ସମସ୍ତଙ୍କର। ଏଇ ପର୍ବରେ ସମସ୍ତେ ଯେମିତି ହସ ଉଲ୍ଲାସରେ ପାଳନ କରନ୍ତୁ। ଆଉ ଆମେ ଏଠି କର୍ପୋରେଟରଙ୍କର କାର୍ଯ୍ୟାଳୟ, ୱାର୍ଡ଼ 38, ପଦ୍ମଜା ପ୍ରିୟଦର୍ଶିନୀ ଜେନାଙ୍କର କାର୍ଯ୍ୟାଳୟ, ତାଙ୍କର ବି କାର୍ଯ୍ୟାଳୟରେ ଏଠି ଆମେ ପଣା, ମିଠା ଏବଂ ଦହିବରା ଇତ୍ୟାଦି ପାନୀୟ ଜଳ କରିକି ଏଇ ଲୋକଙ୍କୁ ସେବା କରୁଛୁ ଆଉ ଧୁମଧାମରେ ପାଳନ କରୁଛୁ। ଆଉ ଆମେ ରଖିଛୁ ଗୋଟେ ପର୍ଯ୍ୟନ୍ତ, ଦିନ ଗୋଟେ ପର୍ଯ୍ୟନ୍ତ। ଗୋଟେ ପରେ ଆମେ ଯିଏ ଯାହା କର୍ମରେ ପୁଣି ଯିବୁ। ଆଉ ସକାଳୁ 8ଟାରୁ ଆମେ ଏଇ ପାଳନ ଉତ୍ସବ ଆମେ ପାଳନ କରୁଛୁ।